ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ବର୍ତ୍ତମାନ ଯେଭଳି ମାହୋଲ ଅଛି ପଞ୍ଚାୟତ ନିର୍ବାଚନ, ଆମେ ସିଧାସଳଖ ଆଜି ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣହାଟି ପଞ୍ଚାୟତ। ଦେଖୁଥିବେ ସୁର ପାତ୍ର, ଯାହାକି ସୁରେନ୍ଦ୍ର ପାତ୍ର, ସିଏ ବର୍ତ୍ତମାନ ମାହାଲକୁ ଏଇ ସରପଞ୍ଚ ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି ବ୍ରାହ୍ମଣହାଟି ପଞ୍ଚାୟତରେ। ଦେଖୁଥିବେ ତାଙ୍କର ପୁସିଂ କାର୍ଡ଼ ଏବଂ ତାଙ୍କର ଚାଲିଛି ଏବେ ପ୍ରଚାର ଚାଲିଛି। ଦେଖୁଥିବେ କେତେ ଲୋକ ଆମ ସହିତ ଯୋଡ଼ି ହେବେ ଏବଂ ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଯେ ସୁର ପାତ୍ରଙ୍କର କିଭଳି ରହୁଛି ମାହୋଲ ଅଛି ଏବଂ କେତେ ଲୋକ ସପୋର୍ଟ କରୁଛି। ଆମେ ସିଧାସଳଖ କଥା ହେବା ଯେ ସୁର ସାର୍ଙ୍କ ସହିତ। ସାର୍, ଆପଣ ଯେଉଁ ଏଇ କ୍ୟାଣ୍ଡିଡେଟ୍ ଅଛନ୍ତି, କେତେ ଜଣ ଅଛନ୍ତି ଏବଂ ଆପଣ ଯେଉଁ ଅଛନ୍ତି ସମିତି ସଭ୍ୟ କିଏ ଅଛନ୍ତି? ଆପଣ ତ ସରପଞ୍ଚ, ସମିତି ସଭ୍ୟ କିଏ ଅଛନ୍ତି ସାର୍?
ବ୍ରାହ୍ମଣବାଟୀ ପଞ୍ଚାୟତରେ।
ସାର୍।
ମୁଁ ସୁର ପାତ୍ର, ବ୍ରାହ୍ମଣବାଟୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି।
ତ ହଁ, କୁହନ୍ତୁ। ଆପଣ ନୋମିନି କିଏ ଅଛନ୍ତି?
ନୋମିନି ମାନ୍ୟବର ବିଧାୟକ ଗତ 9 ତାରିଖରେ ଜ୍ଞାନରଞ୍ଜନ ପାତ୍ରକୁ ଦଳୀୟ କ୍ୟାଣ୍ଡିଡେଟ୍ ଭାବରେ ଚୟନ କରିଥିଲେ। ତାକୁ ଆମେ ମାନ୍ୟବର ବିଧାୟକଙ୍କ ସମ୍ମାନ ରକ୍ଷା କରିବା ପାଇଁ, ତା ପାଇଁ ଘରେ ଘରେ ବୁଲି, ଦୁଆରେ ଦୁଆରେ ବୁଲି ମୁଁ ଭୋଟ ଭିକ୍ଷା କରୁଛି। ବିପୁଳ ସଂଖ୍ୟାରେ ଯେମିତି ସେ ବସ୍ ଚିହ୍ନରେ ଜିତିବ।
ସାର୍, ଆମେ ଦେଖିଲୁ ଯେ ଆପଣଙ୍କ ଯେଉଁ ବର୍ତ୍ତମାନ ଯେଉଁ ପୁସିଂ କାର୍ଡ଼ ବଣ୍ଟା ହେଉଛି, ଯେଉଁ ଘର ଘର ବୁଲୁଛନ୍ତି, ତ ବିପୁଳ ପରିମାଣରେ ଆପଣଙ୍କର ସମର୍ଥନ ରହୁଛି ଏବଂ ଲୋକମାନେ ସମର୍ଥନ ଦେଉଛି। ଆପଣଙ୍କୁ କେମିତି ଲାଗୁଛି ସାର୍?
ସମର୍ଥନ ମୋର ନୁହଁ, ସମର୍ଥନ ହେଉଛି ପଞ୍ଚାୟତର। ସମର୍ଥନ ଯେଉଁ ମୋର କହୁଛନ୍ତି ପଞ୍ଚାୟତର, ଏ ପଞ୍ଚାୟତର ସ୍ୱାଭିମାନ ପାଇଁ ସମର୍ଥନ।
ତାପରେ ଆପଣଙ୍କୁ ସବୁ ସମର୍ଥନ ସେଇ ହିସାବ ସମର୍ଥନ ରହୁଛି। ସବୁ ଜାଗାରେ ଗୋଟିଏ କଥା ଯେ ସୁର ଭାଇ ଆମର ଏବେ ନେତା, ଯେ ଯେମିତି ଓଡ଼ିଶାରେ ପ୍ରଥମ ଥିଲେ ସୁର ରାଉତ, ସେଭଳି ଆପଣଙ୍କର ସେମିତି ଦବଦବା ଅଛି। ଆପଣଙ୍କ ଯାହା କହିବେ ମୁହଁରେ ସିଧାସଳଖ କହିବେ, ଆପଣ ମନ ଭିତରେ କିଛି ନଥାଏ ଶୁଣିଲି ତ, ସେ ବାବଦରେ କ'ଣ ଦେବେ ପ୍ରତିକ୍ରିୟା?
ନା, କିଏ କ'ଣ ଦେବ ମୁଁ ସେଥିରେ ନାହିଁ। ମୋର ପ୍ରତିକ୍ରିୟା ହେଲା, ଏଇଟା ହେଉଛି ମୋ ପଞ୍ଚାୟତ। ଏଇ ଯେଉଁ ଚାରିଖଣ୍ଡି ଗାଁ ଅଛି, ଏ ଚାରିଖଣ୍ଡି ଗାଁ ହେଉଛି ମୋର। ଏଠି କିଏ କୌଣସି ରୂପ ନେଇକି ଆସୁଛନ୍ତି, କିଏ ସମାଜସେବା ରୂପ, ସମାଜସେବା ତ ଆନା ହଜାର ହେଇଥାନ୍ତେ, କିଏ ମଦ ନିବାରଣ, ଦୁର୍ନୀତି ନିବାରଣ କରୁଛନ୍ତି, ମଦ ବାଣ୍ଟୁଛନ୍ତି। ତେଣୁକରି ମୁଁ ସେ ପରିଚୟ ଦେବାକୁ ଚାହେଁ। ମୋ ପରିଚୟ ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତର ଚାରିଖଣ୍ଡି ଗ୍ରାମବାସୀ ଜାଣିଛନ୍ତି।
ସାର୍।
ମୁଁ ପରିଚୟ ଦେବା ପାଇଁ ଚାହୁଁନି ଯେ ମୁଁ ଯୁବ ସଂଗଠକ, ମୁଁ ସମାଜସେବୀ, ମୁଁ ସମାଜସେବା କରୁଥିଲି, ଏଗୁଡ଼ା ମୋର କହିବା କିଛି ଦରକାର ନାହିଁ। କାରଣ ସମାଜସେବା ନାଁରେ ତ ଆନା ହଜାର ସମାଜସେବା କରୁଥିଲେ, ରାଜନୀତିକି ଆସିଲେନି। ସମାଜସେବା ଅଲଗା, ସମାଜସେବା ନାଁରେ ରାଜନୀତିକି ଆସିକି ଶୋଷଣ କରି ଆସିଯାଉଛି ଅଲଗା।
ଧନ୍ୟବାଦ ସାର୍। ମୋ ସହିତ ସିଧାସଳଖ ପ୍ରାର୍ଥୀ ଅଛନ୍ତି ଯେ ସମର୍ଥନ ଯେଉଁ କରୁଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ସାଗରରାଜ ପାତ୍ର। ମୁଁ ଏ ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତର ଭୋଟର। ଆପଣମାନେ ଅନୁମାନ କରିପାରୁଥିବେ, ସୁରେନ୍ଦ୍ର କୁମାର ପାତ୍ର, ଯିଏକି ଆମ ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପାତ୍ର ଓରଫ କାଳିଆ, ଯିଏକି ଆମ ସହିତ ଆଜି ନାହାନ୍ତି କୌଣସି କାରଣରୁ। ତ ଆମେ ନା ଆମ ପାଖରେ ଅଛି ଅର୍ଥବଳ, ନା ଆମ ପାଖରେ ଅଛି ବାହୁବଳ। ଆମେ ପଞ୍ଚାୟତବାସୀଙ୍କର ଜନସମର୍ଥନ ଆପଣମାନେ ଦେଖିପାରୁଥିବେ, କିଭଳି ଅହେତୁକ ଜନସମର୍ଥନ ସୁରେନ୍ଦ୍ର ପାତ୍ରଙ୍କ ପ୍ରତି ବଢ଼ି ଚାଲିଛି ଏବଂ ସେଇ ଜନସମର୍ଥନକୁ ଆମେ ପାଥେୟ କରି ସୁରେନ୍ଦ୍ର ପାତ୍ରଙ୍କ ସାଥିରେ ଅଛୁ ଏବଂ ଆମେ ନିଶ୍ଚିତ ଏଥର ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତରେ ପରିବର୍ତ୍ତନ ହେବ ଏବଂ ବିକାଶ ଧାରା ଆଗକୁ ଯିବ ଏବଂ ଯେକୌଣସି ସରକାର ଲୋକାଭିମୁଖୀ କାମ ଯେକୌଣସି ଗରିବ ଶ୍ରେଣୀ ଲୋକ ପାଖକୁ ଯିବ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ନିଶ୍ଚିତ ରୂପେ ଆମେ ଏଥରକ ସୁର ପାତ୍ରକୁ ସରପଞ୍ଚ ନିର୍ବାଚିତ କରିବୁ, ଏହା ଆମର ମୂଳ ଲକ୍ଷ୍ୟ।
ଧନ୍ୟବାଦ ସାର୍। ସେଇଟା ଭାରି ବଡ଼ ପାଟି, ବଡ଼ ପାଟି ସେ କରୁଛୁ।
ମା ମାଉସୀକୁ ଯାଉଛି କହି ଖୋଲା ଚକା ଚିହ୍ନ।
ସାର୍, ଆପଣଙ୍କ ପରିଚୟ?
ସୁର ପାତ୍ର, ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି।
ସାର୍, ତା ସହିତ ଆପଣ ଯେଉଁ ସମିତି ସଭ୍ୟ କିଏ ଅଛନ୍ତି ସାର୍?
ସମିତି ସଭ୍ୟ ଜ୍ଞାନରଞ୍ଜନ ପାତ୍ର, ଶ୍ରଦ୍ଧେୟ କାଳିଆ, ମାନ୍ୟବର ବିଧାୟକ ଚୟନରେ ଏଠି ଦଳୀୟ ପ୍ରାର୍ଥୀ ଭାବେ ଠିଆ ହୋଇଛି। ତାକୁ ମୁଁ ବାହ୍ୟ ସମର୍ଥନ କରୁଛି। ତା ପାଇଁ ଦ୍ୱାରେ ଦ୍ୱାରେ ବୁଲି ମୁଁ ଭୋଟ ଭିକ୍ଷା କରୁଛି। ତାର ଚିହ୍ନ ହେଲା ବସ୍ ଚିହ୍ନ।
ସାର୍, ଆପଣ ତ ବିପୁଳ ସଂଖ୍ୟା ରହୁଛନ୍ତି, କର୍ମୀ ରହୁଛନ୍ତି ଏବଂ ଆପଣ ଚର୍ଚ୍ଚା ମଧ୍ୟ ରହୁଛି ସବୁ ଜାଗାରେ, ଏ ବିଷୟରେ କ'ଣ କହିବେ ସାର୍?
ନାଇଁ, ଚର୍ଚ୍ଚା ଯେଉଁ ପଞ୍ଚାୟତ ସାରା ଚର୍ଚ୍ଚା ଚାଲିଛି, କିଛି ଲୋକ ଅଛନ୍ତି ବାହୁବଳ ପଇସା ବଳକୁ ଦେଖୁଛନ୍ତି। ଆମର ଏଠି ଜନତାଙ୍କର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ଦରକାର, ଜନତାଙ୍କର ମୌଳିକ ଅଧିକାର ପାଇଁ ଯେଉଁ ଲଢ଼େଇ ଦରକାର, ଆମେ ତା ସାଙ୍ଗରେ ଅଛୁ। ଆମେ ପଇସା, ମଦ, ମାଂସ, ମାଛ ଏଥିରେ ନାହୁଁ। ଆମେ ଅଛୁ ଲୋକଙ୍କର ଯେଉଁ ମୌଳିକ ଅଧିକାର ଅଛି, ତାକୁ କେମିତି ତାଙ୍କ ପାଖରେ ପହଞ୍ଚିବ ଏବଂ ପ୍ରଶାସନକୁ ଲୋକାଭିମୁଖୀ କରାଯିବ।
ସାର୍, ଆପଣଙ୍କ ପରିଚୟ?
ମାନସ କୁମାର ମହାପାତ୍ର, ବଡ଼ମଳାଇ, ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତ।
ସାର୍, ସୁରଜ ସାର୍ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କ ବିଷୟରେ କ'ଣ କହିବେ ଟିକେ?
ଶେଷ 20 ବର୍ଷ ହେଲାଣି, ଯେବେଠାରୁ ପଞ୍ଚାୟତ ତିଆରି ହେଇଛି ସେବେଠାରୁ ମୁଁ ସୁରପାତ୍ର ସାଙ୍ଗରେ ଅଛି। ମୁଁ ତାର ଅତି ନିକଟରୁ ଦେଖିଛି, ଅତି ନିକଟରୁ, ଯିଏକି ପ୍ରତି ଦୁଃଖ ଆଉ ସୁଖ ସବୁଥିରେ ସେ ଆମ ସାଙ୍ଗରେ ଅଛି। ମେଡ଼ିକାଲ କେସ୍ ହେଉ କି ଥାନା କେସ୍ ହେଉ, ଯେକୌଣସି କେସ୍ ବି ଯାହା ବି ହେଉ, ତମ ସୁଖ ଦୁଃଖରେ ସିଏ ରହିଛି। ତେଣୁ ଆମେ ଏଥରକ ଚାହୁଁଛୁ ଜଣେ ଯୁବନେତାଙ୍କୁ ଆମ ପଞ୍ଚାୟତର ଦାୟିତ୍ୱ ଦେଇକି ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟ କରିକି ସୁରପାତ୍ରକୁ ଜିତାଇବା ପାଇଁ ଆମେ ଚାହୁଁଛୁ। ଆଉ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଧନ୍ୟବାଦ।
ସେଇଟା ଭାରି ବଡ଼ ପାଟି, ବଡ଼ ପାଟି ସେ କରୁଛନ୍ତି।
ମା ମାଉସୀକୁ ଯାଉଛି କହି ଖୋଲା ଛତା ଚିହ୍ନକୁ ଭୁଲିବ।
ସୁରପାତ୍ର ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି।
ସାର୍, ତା ସହିତ ଆପଣ ଯେଉଁ ସମିତି ସଭ୍ୟ ଅଛନ୍ତି ସାର୍?
ସମିତି ସଭ୍ୟ ଜ୍ଞାନରଞ୍ଜନ ପାତ୍ର, ସଦୟ କାଳିଆ, ମାନ୍ୟବର ବିଧାୟକ ଚୟନରେ ଏଠି ଦଳୀୟ ପ୍ରାର୍ଥୀ ଭାବେ ଠିଆ ହେଇଛି। ତାକୁ ମୁଁ ବାହା ସମର୍ଥନ କରୁଛି। ତା ପାଇଁ ଦଳ ଦଳ ବୁଲି ମୁଁ ଭୋଟ ଭିକ୍ଷା କରୁଛି। ଯାହାର ଚିହ୍ନ ହେଲା ବସ୍ ଚିହ୍ନ।
ସାର୍, ଆପଣ ତ ବିପୁଳ ସଂଖ୍ୟା ରହୁଛନ୍ତି, କର୍ମୀ ରହୁଛନ୍ତି, ଆପଣ ଚର୍ଚ୍ଚା ମଧ୍ୟ ରହୁଛି ସବୁ ଜାଗାରେ, ଏ ବିଷୟରେ କ'ଣ କହିବେ?
ମୁଁ ଚର୍ଚ୍ଚା ଯେଉଁ ପଞ୍ଚାୟତ ସାରା ଚର୍ଚ୍ଚା ଚାଲିଛି, କିଛି ଲୋକ ଅଛନ୍ତି ବାହୁବଳ ପଇସା ବଳକୁ ଦେଖୁଛନ୍ତି। ଆମର ଯେଉଁ ଜନତାଙ୍କର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ଦରକାର, ଜନତାଙ୍କର ମୌଳିକ ଅଧିକାର ପାଇଁ ଯେଉଁ ଲଢ଼େଇ ଦରକାର, ଆମେ ତା ସାଙ୍ଗରେ ଅଛୁ। ଆମେ ପଇସା, ମଦ, ମାଂସ, ମାଛ ଏଥିରେ ନାହୁଁ। ଆମେ ଅଛୁ ଲୋକଙ୍କର ଯେଉଁ ମୌଳିକ ଅଧିକାର ଅଛି, ତାକୁ କେମିତି ତାଙ୍କ ପାଖରେ ପହଞ୍ଚିବ ଏବଂ ପ୍ରଶାସନକୁ ଲୋକାଭିମୁଖୀ କରାଯିବ।
ସାର୍, ଆପଣଙ୍କ
ମାନସ କୁମାର ମହାପାତ୍ର, ବଡ଼ମଳାଇ, ବ୍ରାହ୍ମଣବାଟୀ ଗ୍ରାମ ପଞ୍ଚାୟତ।
ସାର୍, ସୁରଜ ସାର୍ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କ ବିଷୟରେ କ'ଣ କହିବେ?
ଶେଷ 20 ବର୍ଷ ହେଲାଣି, ଯେବେଠାରୁ ପଞ୍ଚାୟତ ତିଆରି ହେଇଛି ସେବେଠାରୁ ମୁଁ ସୁରପାତ୍ର ସାଙ୍ଗରେ ଅଛି। ମୁଁ ତାର ଅତି ନିକଟରୁ ଦେଖିଛି, ଅତି ନିକଟରୁ, ଯିଏକି ପ୍ରତି ଦୁଃଖ ଆଉ ସୁଖ ସବୁଥିରେ ସେ ଆମ ସାଙ୍ଗରେ ଅଛି। ମେଡ଼ିକାଲ କେସ୍ ହେଉ କି ଥାନା କେସ୍ ହେଉ, ଯେକୌଣସି କେସ୍ ବି ଯାହା ବି ହେଉ, ତମ ସୁଖ ଦୁଃଖରେ ସିଏ ରହିଛି। ତେଣୁ ଆମେ ଏଥରକ ଚାହୁଁଛୁ ଜଣେ ଯୁବନେତାଙ୍କୁ ଆମ ପଞ୍ଚାୟତର ଦାୟିତ୍ୱ ଦେଇକି ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ବିଜୟ କରିକି ସୁରପାତ୍ରକୁ ଜିତାଇବା ପାଇଁ ଆମେ ଚାହୁଁଛୁ। ଆଉ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।